ଅଯୋଗ୍ୟ ହିତାଧିକାରୀଙ୍କଠାରୁ କାଳିଆ ଟଙ୍କା ଫେରସ୍ତ ନିର୍ଦ୍ଦେଶ ସ୍ଥଗିତ ରଖିଲେ ରାଜ୍ୟ ସରକାର। ରାଜ୍ୟରେ କୋଭିଡ ସ୍ଥିତି ଓ ଖରିଫ ଚାଷ ପାଇଁ ନିଷ୍ପତ୍ତି ସ୍ଥଗିତ ରହିଥିବା ସୂଚନା ମିଳିଛି। ଏଭଳି ସ୍ଥିତିରେ ଚାଷୀଙ୍କ ଉପରେ ଟଙ୍କା ଫେରସ୍ତ ଚାପ ନ ଦେବାକୁ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। କୃଷି ଓ ଖାଦ୍ୟ ପ୍ରକ୍ରିୟାକରଣ ନିର୍ଦ୍ଦେଶାଳୟ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ଚିଫ୍ ରିପୋର୍ଟର ହରିହର ଚାନ୍ଦ। ହରିହର, ପ୍ରଥମେ କାଳିଆ ଟଙ୍କା ଫେରସ୍ତ ପାଇଁ ନୋଟିସ୍ ଆଉ ଏବେ ଟଙ୍କା ଫେରସ୍ତକୁ ସ୍ଥଗିତ ପାଇଁ ନୋଟିସ୍, ଏକ୍ଜାକ୍ଟଲି କ'ଣ ସରକାରଙ୍କ ପକ୍ଷରୁ ବା ବିଭାଗ ପକ୍ଷରୁ ନୋଟିସ୍ କରାଯାଇଛି?
ଦେଖନ୍ତୁ, ଯୋଉ ଅଯୋଗ୍ୟ ହିତାଧିକାରୀ ମାନଙ୍କୁ କୃଷି ବିଭାଗ ନୋଟିସ ଜାରି କରୁଥିଲା ଯେ ତାଙ୍କର ଯୋଉମାନେ ଅଯୋଗ୍ୟ ହିତାଧିକାରୀ ଅଛନ୍ତି ତାଙ୍କର ଟଙ୍କା ଫେରସ୍ତ କରିବା ପାଇଁ, ବର୍ତ୍ତମାନ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ଏବଂ କୃଷି ବିଭାଗ ନିଷ୍ପତ୍ତି ନେଇଛି ଯେ ଯୋଉମାନେ ଅଯୋଗ୍ୟ ହିତାଧିକାରୀ ଅଛନ୍ତି, ଯୋଉମାନଙ୍କୁ ନୋଟିସ ଯାଉଥିଲା ଟଙ୍କା ଫେରାଇବା ପାଇଁ, ସେମାନଙ୍କୁ ବର୍ତ୍ତମାନ ଆଉ ଟଙ୍କା ଫେରାଇବେ ନାହିଁ। ବର୍ତ୍ତମାନ ତାକୁ ସ୍ଥଗିତ ରଖାଯାଇଛି। ଏବଂ ଯେହେତୁ ବର୍ତ୍ତମାନ କୋଭିଡ ସିଚୁଏସନ ରାଜ୍ୟରେ ଉଦ୍ବେଗଜନକ ଅଛି ଏବଂ ଖରିଫ ଚାଷ ମଧ୍ୟ ବର୍ତ୍ତମାନ ଜାରି ରହିଛି, ତାକୁ ଆଖି ଆଗରେ ରଖିକି ଏହାକୁ ସ୍ଥଗିତ ରଖାଯାଇଛି। ବର୍ତ୍ତମାନ ଯୋଉ ରିଫଣ୍ଡ ଆକ୍ଟିଭିଟି ଆଉ ଚାଲିବ ନାହିଁ। କାଳିଆ ଯୋଜନାରେ ଯୋଉମାନେ ଅଯୋଗ୍ୟ ହିତାଧିକାରୀ ଥିଲେ ଏବଂ ସେମାନେ ଟଙ୍କା ଫେରାଇବା ପାଇଁ ଯୋଉ ବ୍ୟବସ୍ଥା ହଉଥିଲା, ତାକୁ ବର୍ତ୍ତମାନ ରାଜ୍ୟ ସରକାର ସ୍ଥଗିତ ରଖିଛନ୍ତି। ଆପଣ ଜାଣିଥିବେ, ପୂର୍ବରୁ ଯୋଉ ବ୍ୟବସ୍ଥା ହେଇଥିଲା ଯେ ଯୋଉ 51 ଲକ୍ଷ ଚାଷୀଙ୍କୁ ଏ କାଳିଆ ଯୋଜନାରେ ସାମିଲ କରାଯାଇଥିଲା ଏବଂ ସେଥିରୁ 1,06,000 ଅଯୋଗ୍ୟ ହିତାଧିକାରୀ ଥିଲେ ଏବଂ ଯୋଉ ଅଯୋଗ୍ୟ ହିତାଧିକାରୀ 1,06,000 ଥିଲେ ବିଭିନ୍ନ ଜିଲ୍ଲାରେ, ରାଜ୍ୟର ସବୁ ଜିଲ୍ଲାରେ, ସେମାନଙ୍କୁ ପର୍ଯ୍ୟାୟକ୍ରମେ ନୋଟିସ ଜାରି ହଉଥିଲା, ତାଙ୍କ ମୋବାଇଲକୁ ମେସେଜ ଯାଉଥିଲା ଯେ ସେମାନେ ପଇସାକୁ ରିଫଣ୍ଡ କରିଦିଅନ୍ତୁ। ତାଙ୍କୁ ଯୋଉ ଆକାଉଣ୍ଟ ନମ୍ବର ମଧ୍ୟ ଦେଇ ଦିଆଯାଉଥିଲା, ସେଥିରେ ସେମାନେ ଫେରାଇ ଦେବା ପାଇଁ। ଏଇ ପ୍ରକ୍ରିୟା ପାଖାପାଖି 50,000 ଚାଷୀଙ୍କୁ ବିଭିନ୍ନ ସମୟରେ ତାଙ୍କୁ ମେସେଜ ଯାଇଛି, ତାଙ୍କୁ ନୋଟିସ ଯାଇଛି ସେମାନେ ଫେରାଇବା ପାଇଁ। କିନ୍ତୁ ରାଜ୍ୟ ସରକାର ଏବେ ଏକ ନିଷ୍ପତ୍ତି ନେଇଛନ୍ତି, ଯେହେତୁ କୋଭିଡ ପରିସ୍ଥିତି ବର୍ତ୍ତମାନ ଅଛି ଏବଂ ଖରିଫ ଯୋଉ ଏଗ୍ରିକଲଚରାଲ ଆକ୍ଟିଭିଟି ଚାଲିଛି, ତ ସେଥିପାଇଁ ତାକୁ ବର୍ତ୍ତମାନ ସ୍ଥଗିତ ରଖାଯାଇଛି।
ବିଲକୁଲ, ବର୍ତ୍ତମାନ ସ୍ଥଗିତ ରଖିବା ପାଇଁ ନୋଟିସ୍ ଦିଆଯାଇଛି। ତେବେ ବଡ଼ ଖବର, ଧନ୍ୟବାଦ ହରିହର। ଅଯୋଗ୍ୟ ହିତାଧିକାରୀଙ୍କଠାରୁ କାଳିଆ ଟଙ୍କା ଫେରସ୍ତ ନିର୍ଦ୍ଦେଶ ସ୍ଥଗିତ, ଏହାକୁ ସ୍ଥଗିତ ରଖିଛନ୍ତି ରାଜ୍ୟ ସରକାର। ରାଜ୍ୟରେ କୋଭିଡ ସ୍ଥିତି ଏବଂ ଖରିଫ ଚାଷ ପାଇଁ ନିଷ୍ପତ୍ତି ସ୍ଥଗିତ ରହିଥିବା ଯାହା ସୂଚନା ମିଳିଛି।